ପୁରୀରେ ଦୁଇ ଜଣ ଛଦ୍ମବେଶୀ ସେବାୟତ ଅଟକ। ଆଜି ସକାଳେ ଦୁଇ ଜଣ ବାହାର ଭକ୍ତ ପାଟ ପିନ୍ଧି ସେବାୟତ ବେଶରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିଲେ। ତେବେ ଏମାନଙ୍କର ହାବଭାବ ଦେଖି ସନ୍ଦେହ ହେବାରୁ ସେବାୟତମାନେ ଉଭୟଙ୍କୁ ଚିହ୍ନଟ କରି ପୋଲିସକୁ ଖବର ଦେଇଥିଲେ। ଏହାପରେ ଦୁଇ ଜଣଙ୍କୁ କୁମ୍ଭାରପଡ଼ା ପୋଲିସର ଜିମା ଦିଆଯାଇଛି। ଦୁଇ ଛଦ୍ମବେଶୀ ସେବାୟତଙ୍କୁ ଅଟକ ରଖି ପଚରାଉଚରା କରୁଛି କୁମ୍ଭାରପଡ଼ା ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଦୁଇ ଛଦ୍ମବେଶୀ ପୁରୀ ଯେଉଁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ଜାଣିବାକୁ ଚାହିଁବି, ଏମାନଙ୍କର ପରିଚୟ ବର୍ତ୍ତମାନ ସମୟରେ ପୋଲିସ ପାଇଲାଣି କି ନାହିଁ, ସେମାନେ କିଭଳି ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ଆଗକୁ ୟାକୁ ନେଇକି କିଭଳି ପୋଲିସ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ପ୍ରକାରେ ଆଜି ଯେତେବେଳେ ମଙ୍ଗଳ ଆଳତୀ ନୀତିକାନ୍ତି ଆରମ୍ଭ ହୋଇଯାଇଥିଲା ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଦୁଇ ଜଣ ଛଦ୍ମବେଶୀ ସେବାୟତ ବେଶଧାରୀ ଦୁଇ ଜଣ ଭକ୍ତ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ସେଇ ସମୟରେ ଗୁଣ୍ଡିଚା ମନ୍ଦିରରେ ଉପସ୍ଥିତ ଥିବା ସେବାୟତ ମାନେ ସେମାନଙ୍କୁ ଚିହ୍ନଟ କରିଥିଲେ ଯେ ଏମାନେ ସେବାୟତ ନୁହନ୍ତି, ଏମାନେ ଛଦ୍ମ ବେଶରେ ଆସିଛନ୍ତି, ସେବାୟତ ବେଶରେ ଆସିଛନ୍ତି। ତେଣୁ ଏହା ଚିହ୍ନଟ ହେବା ପରେ ଶ୍ରୀମନ୍ଦିର ପୋଲିସ ତୁରନ୍ତ ତାଙ୍କୁ ଧରିଥିଲା ଏବଂ ଦୁଇ ଜଣ ହଉଛନ୍ତି ଅଭିଜିତ ମହାନ୍ତି, ଜଣେ କୁମ୍ଭାରପଡାର, ଏବଂ ସ୍ମୃତିରଞ୍ଜନ ମହାନ୍ତି, ଯିଏକି ମାର୍କଣ୍ଡ ସାହିର। ଦୁଇ ଜଣଙ୍କୁ ଶ୍ରୀମନ୍ଦିର ପୋଲିସ ଧରିବା ପରେ ତାଙ୍କୁ କୁମ୍ଭାରପଡା ଥାନା ପୋଲିସକୁ ଜିମା ଦେଇଛନ୍ତି। ତେଣୁ ଏଠି ଯେତେବେଳେ ଆପଣ ଜାଣିଛନ୍ତି ଯେ ଯୋଉ ଦିନ ଠାରୁ ସଟଡାଉନ ଆରମ୍ଭ ହେଲାଣି, ଲକଡାଉନ ଆରମ୍ଭ ହେଲାଣି, ଏ ପୁରାପୁରି ଶ୍ରୀମନ୍ଦିର ଭିତରେ ମଧ୍ୟ କୌଣସି ଭକ୍ତ ପ୍ରବେଶ କରିପାରୁନଥିଲେ ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେଇଭଳି ଭାବେ ପ୍ରବେଶ ନିଷେଧ ରହିଛି। ଯଦି ବା କେନ୍ଦ୍ର ସରକାର 8 ତାରିଖଠୁ ମନ୍ଦିର ଖୋଲିଦେଲେଣି, କିନ୍ତୁ ପରବର୍ତ୍ତୀ ସମୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ନୀଳାଦ୍ରି ବିଜେ ଶେଷ ପର୍ଯ୍ୟନ୍ତ କୌଣସି ମତେ ଶ୍ରୀମନ୍ଦିରରେ ନା ଗୁଣ୍ଡିଚା ମନ୍ଦିରରେ ଭକ୍ତମାନେ ପ୍ରବେଶ କରିପାରିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟରେ ରାୟ ଦିଆଗଲା, ରଥଯାତ୍ରା ଅନୁଷ୍ଠିତ ହେଲା, ବଡ ଦାଣ୍ଡକୁ କୌଣସି ଭକ୍ତ ଆସିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ତେଣୁ ଏଭଳି ଏକ ନିଷ୍ପତ୍ତି ସମୟରେ କିଭଳି ଭାବେ ଦୁଇ ଜଣ ଛଦ୍ମବେଶୀ ସେବାୟତ ବେଶରେ କିଭଳି ଭାବେ ପ୍ରବେଶ କଲେ ଏବଂ ସବୁଠାରୁ ବଡ ପ୍ରଶ୍ନ ହଉଛି ଯେ ସିଂହଦ୍ୱାର ଦେଇକରି ସେମାନେ ପ୍ରବେଶ କଲେ, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସର ଉପସ୍ଥିତିରେ କିଭଳି ଭାବେ ପ୍ରବେଶ କଲେ, ଏହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ବା ଛଦ୍ମ ବେଶରେ, ସେବାୟତ ବେଶରେ ସେମାନେ ପ୍ରବେଶ କରିଛନ୍ତି, ପୋଲିସ ଜାଣି ପାରୁନାହାନ୍ତି, କିନ୍ତୁ ପୋଲିସ ଜେଟିବି ମଧ୍ୟ ଉପସ୍ଥିତ ରହୁଛନ୍ତି, ଜେଟିବି ମଧ୍ୟ ଚିହ୍ନଟ କରିପାରିଥାନ୍ତେ, ତେଣୁ ଜେଟିବି ମଧ୍ୟ ଚିହ୍ନଟ କରିପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ସୁରକ୍ଷା ବଳୟକୁ ଭେଦ କରି ଏଭଳି ଭାବେ ଦୁଇ ଜଣ ଛଦ୍ମବେଶୀ ସେବାୟତ ବେଶରେ ପଶି ଯାଇଛନ୍ତି। ତେଣୁ ଏଠି କଡା ପ୍ରହରା ଦବା ଦରକାର। ଜେଟିବି ଯୋଉମାନେ ଉପସ୍ଥିତ ରହୁଛନ୍ତି ସେମାନେ ମଧ୍ୟ କଡାକଡି ଭାବେ ଯାଞ୍ଚ କରିବା ଦରକାର ଯେ କେଉଁମାନେ ସେବାୟତ ବେଶରେ ପ୍ରବେଶ କରୁଛନ୍ତି। ତେଣୁ ସେବାୟତକୁ ଚିହ୍ନଟ ପ୍ରକ୍ରିୟା ହଉଛି ଜେଟିବିର କାର୍ଯ୍ୟ। ତେଣୁ ଜେଟିବି କେଉଁଠି ନା କେଉଁଠି ସିଂହଦ୍ୱାର ହଉ କିମ୍ବା ନାକଚଣା ଦ୍ୱାର ହଉ, କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରିଛି, ତା ଫଳରେ ଦୁଇ ଜଣ ଛଦ୍ମବେଶୀ ସେବାୟତ ବେଶରେ ପଶି ଯାଇଛନ୍ତି। ଯଦି ବା ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନାହିଁ, ତା ପୂର୍ବରୁ ସେମାନେ ଧରା ପଡିଯାଇଛନ୍ତି, ଏ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଗୁଣ୍ଡିଚା ମନ୍ଦିର ଭିତରୁ ଦୁଇ ଜଣଙ୍କୁ ଧରାଯାଇ ଶ୍ରୀମନ୍ଦିର ପୋଲିସ କୁମ୍ଭାରପଡା ପୋଲିସକୁ ଜିମା ଦେଇଛି, ତଦନ୍ତ ଆରମ୍ଭ ହଉଛି ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛୁ ସିଂହଦ୍ୱାର ସାମ୍ନାରେ ଜେଟିବି ମୁତୟନ ହେଇଛନ୍ତି, ଜେଟିବି କଡାକଡି ଭାବେ ଚିହ୍ନଟ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ
ହଁ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସମୟରେ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଦୁଇ ଜଣ ବ୍ୟକ୍ତି ଛଦ୍ମ ବେଶ ଧରି, ସେବାୟତ ବେଶ ଧରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ କୁମ୍ଭାରପଡ଼ା ଥାନା ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରୁଛି।